ଆପଣଙ୍କର ଇଏ ପଞ୍ଚାୟତରେ ବୁଲିକି ଗାନ୍ଧୀ ଯୁଗ ଆଣିବା ପାଇଁ ଆପଣମାନଙ୍କୁ ସବୁ ଆଜି ମତଉଛୁ।
ମାଛ ଟୁଲ ଜିନ୍ଦାବାଦ, ମାଛ ଟୁଲ ଜିନ୍ଦାବାଦ।
ମାଛ ଚିହ୍ନ ଠିଆ ହେଇଛି, ମାଛ ଚିହ୍ନ ଠିଆ ହେଇଛି, ସରପଞ୍ଚ ମତେ ଭୋଟ ଦେବେ। ଧନଞ୍ଜୟ ତ୍ରିପାଠୀ ଅନାଦି ସାର୍, ମୋ ଚିହ୍ନ ମାଛ। ଏ ମାଛ ଚିହ୍ନ ମୋହର ଦେଇ।
ଆଉ ମୁଁ ବିକ୍ରମ କେଶରୀ ରାଉତରାୟ ମୁନ୍ନା, ମୋର ଟୁଲ ଚିହ୍ନ ସମିତି ସଭ୍ୟ ପ୍ରାର୍ଥୀ।
ମୁଁ ସରପଞ୍ଚ ପ୍ରାର୍ଥୀ ଧନଞ୍ଜୟ ତ୍ରିପାଠୀ ଅନାଦି ସାର୍, ମୋର ମାଛ ଚିହ୍ନ, ମୋତେ ଏଇ ଚିହ୍ନରେ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚିତ କରିବେ।
ମୁଁ ସମିତି ସଭ୍ୟ ପ୍ରାର୍ଥୀ ବିକ୍ରମ କେଶରୀ ରାଉତରାୟ ମୁନ୍ନା, ମୋତେ ଟୁଲ ଚିହ୍ନରେ ନିର୍ବାଚିତ କରିବେ।
ମୁଁ ସନ୍ଥ ବିନୋବାଜୀଙ୍କ ମାର୍ଗଦର୍ଶନରେ ଯେଉଁ ଗ୍ରାମ ସ୍ୱରାଜ୍ୟ କାମ ଚାଲିଥିଲା, ଭୂଦାନ ଗ୍ରାମଦାନ କାମ ଚାଲିଥିଲା, ସେଇ କାର୍ଯ୍ୟରେ ବିନୋବାଜୀଙ୍କ ସାଙ୍ଗରେ ପଦଯାତ୍ରା କରିକି କୋରାପୁଟ ଗଲୁ। କୋରାପୁଟରେ ସବୁ ଗାଁକୁ ଗାଁ ସବୁ ଗ୍ରାମଦାନ ହେଲା, ଭୂଦାନ ହେଉଥିଲା, ତାପରେ ଗ୍ରାମଦାନ ହେଲା। ସେ ଗ୍ରାମଦାନରେ ଗ୍ରାମ ସ୍ୱରାଜ୍ୟ କେମିତି ହେବ, ସେଇ ସବୁ ଆଦିବାସୀ ଗାଁରେ ସେ ଗ୍ରାମ ସ୍ୱରାଜ୍ୟ କାମ ମୁଁ ଆଜି ପର୍ଯ୍ୟନ୍ତ କରୁଛି। ଏବଂ ଗାଁ ଗାଁରେ ଗାଁ ପାଣ୍ଠି କରୁଥିଲୁ, ଗାଁ କୋଠ କରୁଥିଲୁ। ଆଜ୍ଞା, ବାଲିପଡ଼ିଆକୁ ଆସିଛି ଯେ ଏଇ ପଞ୍ଚାୟତରେ କେମିତି ଗୋଟେ ଗାନ୍ଧୀ ବାଟରେ କେମିତି ଗୋଟେ ପରିବର୍ତ୍ତନ ହେବ, ସେଇଥିପାଇଁ ଲୋକନାୟକ ଜୟପ୍ରକାଶ, ବିନୋବା, ଗାନ୍ଧୀ, ଗୋପବାବୁ, ରମାଦେବୀ ଏମାନେ ସବୁ ଚିନ୍ତା କରିଥିଲେ ସେଇ ବାଟରେ କେମିତି ହେବ। ସେଇ ବାଟରେ ଆମେ ଆସିକି ଏଠି ସବୁ ରହିକି ସେଇ ଚିନ୍ତାଧାରାରେ ଲୋକମାନଙ୍କୁ ବୁଝେଇବା ସଙ୍ଗେ ସଙ୍ଗେ ଆଉ ଧନଞ୍ଜୟ ତ୍ରିପାଠୀ ଯେ ଆମର ପୂର୍ବତନ ସ୍ୱାଧୀନତା ସଂଗ୍ରାମୀ, ଆମର ସାଙ୍ଗ, ଆଉ ତାଙ୍କର ହେଉଛନ୍ତି ଇଏ ବୃନ୍ଦାବନ ତ୍ରିପାଠୀ, ତାଙ୍କର ପୁଅ ଛିଡ଼ା ହେଇଛନ୍ତି, ତାଙ୍କୁ ଜିଣେଇକି ଗାନ୍ଧୀ ବାଟରେ କେମିତି ଇଏ ପଞ୍ଚାୟତଟା ହେବ, ସାରା ଦୁନିଆକୁ ଆଦର୍ଶ ହେବ ଏବଂ ସାରା ଦୁନିଆର ଗୁରୁ ହେବ ଏ ପଞ୍ଚାୟତ, ସେଇ ବିଷୟରେ ସବୁ ଲୋକମାନଙ୍କୁ ବୁଝାଉଛୁ।
ଧନଞ୍ଜୟ ତ୍ରିପାଠୀ ଅନାଦି ସାର୍, ମୋର ଚିହ୍ନ ମାଛ, ମୋତେ ମାଛ ଚିହ୍ନରେ ମୋତେ ଏଇ ବର୍ଷ ଏଇ ଯେଉଁ ସରପଞ୍ଚ ଇଲେକ୍ସନ ମୋତେ ମାଛ ମୋହର ଦେଇ ଜୟଯୁକ୍ତ କରିବା ପାଇଁ ଅନୁରୋଧ କରୁଛି।
ମୁଁ ହେଲା ବିକ୍ରମ କେଶରୀ ରାଉତରାୟ ମୁନ୍ନା, ମୋର ହେଲା ଟୁଲ ଚିହ୍ନ ସମିତି ସଭ୍ୟ। ମୋତେ ଭୋଟ ଦେଇକି ନିର୍ବାଚିତ କଲେ ମୁଁ କିଛି କରିବି, ଆମ ପଞ୍ଚାୟତ ପାଇଁ କିଛି କରିବି।
ପିତା ମହାନ ସ୍ୱାଧୀନତା ସଂଗ୍ରାମୀ ବଡ଼ଚଣା ଗାନ୍ଧୀ ବୃନ୍ଦାବନ ତ୍ରିପାଠୀ। ଚଳିତ ପଞ୍ଚାୟତ ନିର୍ବାଚନରେ ମୁଁ ସରପଞ୍ଚ ପ୍ରାର୍ଥୀ ରୂପେ ନିର୍ବାଚନରେ ଅବତୀର୍ଣ୍ଣ। ମୁଁ ଘରେ ଘରେ ବୁଲି ଭୋଟ ଭିକ୍ଷା କରୁଛି।
କ'ଣ ଲକ୍ଷ୍ୟ ରହିଛି ଆପଣଙ୍କର?
ମୁଁ ବାଲିପଡ଼ିଆ ପଞ୍ଚାୟତ ପ୍ରଗତି ପାଇଁ ମୁଁ ଶେଷ ନିଷ୍ପତ୍ତି ନେଇଛି। ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କର ସେବା କରିବା ଏବଂ ଯେଉଁ କାର୍ଯ୍ୟସୂଚୀ ସବୁ ଆସି ପହଞ୍ଚିବ ତାଙ୍କୁ ସୁଚାରୁ ରୂପେ ଲୋକମାନେ ପହଞ୍ଚାଇବା ମୋର ଲକ୍ଷ୍ୟ ରଖିଛି।
ଆଉ କ'ଣ ଲକ୍ଷ୍ୟ ରହିଛି?
ଲକ୍ଷ୍ୟ ରଖିଛି ସଂସାରରେ ଯେଉଁ ଆମ ପଞ୍ଚାୟତରେ ସର୍ବାଙ୍ଗୀନ ଉନ୍ନତି କରିବା ସହିତ ଶିକ୍ଷା, ନିଶା ଦୂରୀକରଣ କରିବା, ତା ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ, ତା ଲୋକମାନଙ୍କୁ ବେକାରୀ ଦୂରୀକରଣ କରିବା, ପାନୀୟ ଜଳ ଠିକ୍ ଭାବେ ଲୋକମାନେ ପାଇପାରିବେ ତା ପାଇଁ ବ୍ୟବସ୍ଥା କରିବା ଏବଂ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ଯେତେ ପ୍ରକାର କାର୍ଯ୍ୟକ୍ରମ ଆସିବ, ସରକାରଙ୍କର ଯାହା ନୀତି ନିୟମ ଆସିବ, ତାଙ୍କୁ ଘରେ ଘରେ ଆମେ ନେଇ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ।
ତ ଆପଣ କାହାକୁ ନେଇକି ବର୍ତ୍ତମାନ ଘରେ ଘରେ ପ୍ରଚାର ଆରମ୍ଭ କରିଛନ୍ତି?
ମୁଁ ଲୋକମାନଙ୍କର ସହାନୁଭୂତି, ତାଙ୍କର ସାହାଯ୍ୟ, ତାଙ୍କର ସଂଗ୍ରାମୀ ପରିବାର ପ୍ରତି ଯେଉଁ ଆଶୀର୍ବାଦ ରହିଛି ତାଙ୍କୁ ପାଥେୟ କରି ନିର୍ବାଚନରେ ଘରେ ଘରେ ବୁଲୁଛି।
କ'ଣ ଦେଖୁଛନ୍ତି, ରେସ୍ପନ୍ସ କେମିତି ରହୁଛି?
ସଂଗ୍ରାମୀ ପରିବାର ପ୍ରତି ପଞ୍ଚାୟତରେ ସମସ୍ତଙ୍କ ସମର୍ଥନ ରହିଛି। ସେମାନେ ମୋତେ ସାହାଯ୍ୟ କରିବେ ବୋଲି ମୁଁ ପଞ୍ଚାୟତ ନିର୍ବାଚନ ଅବତୀର୍ଣ୍ଣ ହେବା ପୂର୍ବରୁ ସେମାନେ ମୋତେ ବି ପ୍ରତିଶ୍ରୁତି, ଏବେ ବି ଭଲ ଅଛି।
କ'ଣ ଆଶା ରଖୁଛନ୍ତି?
ଆଶା ରଖିଛି ନିଶ୍ଚିନ୍ତ ଭାବରେ ବିଜୟ ଲାଭ କରିବି।